ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ ଅଳ୍ପ କିଛି ସମୟ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 2 ଦିନ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଓଡ଼ିଶା ଏହାର ଟାର୍ଗେଟରେ ସମ୍ପୂର୍ଣ୍ଣ ମାତ୍ରାରେ ରହୁଛି ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। ସବୁଯାକ ଜରୁରୀକାଳୀନ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ପାଖରୁ ନେଇକି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏମିତି ସବୁଯାକ ଉଦ୍ଧାରକାରୀ ଦଳମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଘର ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ, ଇଲେକ୍ଟ୍ରିସିଟି ବ୍ୟବସ୍ଥା ହେଉ କିମ୍ବା ଶୌଚାଳୟ ବ୍ୟବସ୍ଥା ହେଉ, ତା ସହିତ ଛୋଟ ଶିଶୁ, ବୃଦ୍ଧ, ବୟସ୍କ, ମହିଳାମାନେ ଯେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସାରିବା ପାଇଁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ପରାମର୍ଶ ଦିଆଯାଇଛି। ଅଧିକାଂଶ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ବିଡିଓ, ତହସିଲଦାର, ଆର୍ଆଇମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ସରକାରଙ୍କ ତରଫରୁ ଘନାଘନ ବୈଠକ ମଧ୍ୟ ବସୁଛି, କାରଣ ଏଇ ଯେଉଁ ବାତ୍ୟା ସମର ସାଇକ୍ଲୋନ୍, ଏହା ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ବା ଅଧିକ ଶକ୍ତିଶାଳୀ ସାଇକ୍ଲୋନ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେମିତି ଫନି ହେଇଥିଲା, ଅମ୍ଫାନ ହେଇଥିଲା। କାରଣ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ଅଛି ଏକ ବାତ୍ୟାକୁ ବଡ଼ ବାତ୍ୟାରେ କନଭର୍ଟ ହେବା ପାଇଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବାତ୍ୟା କେତେ ଭୟଙ୍କର ରୂପ ନେଇପାରେ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ତା ସହିତ ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ, ପବନର ବେଗ କେତେ ଅଧିକ ପର୍ଯ୍ୟନ୍ତ ଯାଇପାରେ, ଆଇଏମ୍ଡି ବର୍ତ୍ତମାନ କ'ଣ ସୂଚନା ଦେଉଛି, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ପର୍ଟିକୁଲାରଲି ଏ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସୁଥିବା ଏ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ସବୁଯାକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ମୁଖ୍ୟ ଶାସନ ସଚିବ ଆଉ ପରେ ପରେ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡିପ୍ଲୟ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ, ଅଲ୍ଟରନେଟିଭ ବିଦ୍ୟୁତ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଯଦି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ଯଦି କେଉଁଠି ସୃଷ୍ଟି ହୁଏ, ତାହେଲେ ଜଳ ନିଷ୍କାସିତ କେମିତି କରାଯିବ, ବାତ୍ୟା ମୁକାବିଲା ପାଇଁ ସବୁଯାକ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। ପରେ ପରେ ସରକାରୀ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ ହୋଇପାରେ। ତା ସହିତ ସବୁଠୁ ବଡ଼ କଥା କି ଏ ବାତ୍ୟା କାହିଁକି ବଡ଼ ବାତ୍ୟା ହୁଏ? କାରଣ ଏହା ଏକ ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ଯାହାକି ଇଣ୍ଟେନ୍ସ ସାଇକ୍ଲୋନ୍ ବା ଏକ ଶକ୍ତିଶାଳୀ ବାତ୍ୟା ହୁଏ। ଆପଣମାନେ ଫନି ଦେଖିଥିବେ, ମେ 3ରେ ଲ୍ୟାଣ୍ଡଫଲ୍ କରିଥିଲା ଆମ ଓଡ଼ିଶାରେ ପୁରୀରେ। ଅମ୍ଫାନ ମଧ୍ୟ ଆପଣମାନେ ଦେଖିଥିବେ, ଗତ ବର୍ଷ ୟସ୍ ବାତ୍ୟା ମଧ୍ୟ ସେମିତି ଥିଲା। ତ ତେଣୁକରି ଏଇ ବାତ୍ୟା ମଧ୍ୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ। ସେଥିପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏବେଠୁ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ, କାରଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ପ୍ରକୃତରେ ତାର ଡିରେକ୍ସନ ଆସିଯିବ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ଅଧିକ ରହିବ। କାରଣ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି କହିସାରିଛନ୍ତି କି ବର୍ତ୍ତମାନ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ଉଚିତ ନୁହେଁ, କାରଣ ବର୍ତ୍ତମାନ ସମୁଦ୍ର ମଧ୍ୟରେ 55ରୁ 65 କିଲୋମିଟର, ମ୍ୟାକ୍ସିମମ୍ 75 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବର୍ତ୍ତମାନ ବହୁଛି। ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବା ଆରମ୍ଭ ହେଲାଣି, କାରଣ ଘୂର୍ଣ୍ଣିବଳୟ ବହୁ ଆଗରୁ ସୃଷ୍ଟି ହୋଇଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଯିବ, ପରେ ପରେ ଅବପାତ, ଗଭୀର ଅବପାତ ପରେ ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। କିନ୍ତୁ ସବୁକିଛି କ୍ଲିୟର ହେଇଯିବ, ଆମ ଓଡ଼ିଶାରେ ମାଡ଼ ହେବ କି ନାହିଁ, ଯଦି ମାଡ଼ ହେବ ତାହେଲେ କେଉଁ ଜାଗାରେ ମାଡ଼ ହେବ, କେତେ ତୀବ୍ର ବେଗରେ ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ଇଫେକ୍ଟ ସବୁଠାରୁ ଅଧିକ ରହିପାରେ, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କ ସହିତ ପାଖାପାଖି 18ରୁ 20ଟି ଜିଲ୍ଲା, ମାନେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଏ ବାତ୍ୟାର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ଆପଣମାନେ ଆଲର୍ଟ ରୁହନ୍ତୁ। ଯଦି ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରେ, କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ, କେନ୍ଦ୍ରାପଡ଼ାର ରାଜନଗର ହେଉ, ମହାକାଳପଡ଼ା ହେଉ, ଭଦ୍ରକର ଧାମରା, ଚାନ୍ଦବାଲି, ବାସୁଦେବପୁର ହେଉ କିମ୍ବା ଆପଣଙ୍କର ବାଲେଶ୍ୱର ବାଲିଆପାଳ, ଭୋଗରାଇ ହେଉ କିମ୍ବା ଜଗତସିଂହପୁର, ପାରାଦୀପ, ଏରସମା ହେଉ କିମ୍ବା ଗୋପାଳପୁର, ଗଞ୍ଜାମ, ପୁରୀ, ସାତଭାୟା, ଏ ସବୁ ଏରିଆ ମାନଙ୍କରେ, କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ଏ ବାତ୍ୟାର ତାଣ୍ଡବ ସବୁଠାରୁ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଟିକିନିକି ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।